ଚିକେନ ବିରିୟାନି ପ୍ଲେଟ ପିଛା 20 ଟଙ୍କା। ଭିଡ଼ ସମ୍ଭାଳିବାକୁ ଆସିଲା police. Chicken biryani, chicken roll, chicken pakora, egg roll plate ପିଛା 20 ଟଙ୍କା। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ଷ୍ଟିଲ୍ ସିଟି ରାଉରକେଲାରେ। ଆଉ ଏଥିପାଇଁ ହୋଇଥିଲା ଅସମ୍ଭାଳ ଭିଡ଼। ଭିଡ଼ ଏପରି ହେଲା ଯେ ସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲା ପୁଲିସ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ରାଉରକେଲା ସହରର ଜଣେ ବ୍ୟବସାୟୀ ଗତକାଲି ରାଉରକେଲା ସହରରେ ଥିବା ବାସନ୍ତୀ କଲୋନୀ ଫୁଡ କୋର୍ଟ ପରିସରରେ ନୂତନ ଫାଷ୍ଟଫୁଡ ଦୋକାନ ଖୋଲିଥିଲେ। ଗତକାଲି ଦୋକାନର ଓପନିଂ ଥିବାରୁ ଦୋକାନୀ ଜଣକ ସବୁ ଆଇଟମ ପ୍ଲେଟ ପିଛା 20 ଟଙ୍କା ରଖିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଦୋକାନ ସମ୍ମୁଖରେ ପ୍ରବଳ ଲୋକଙ୍କ ଗହଳି ଜମିବାକୁ ଲାଗିଲା। ଧୀରେ ଧୀରେ ସଂଖ୍ୟା ବଢ଼ିବାରୁ ଉକ୍ତ ଅଞ୍ଚଳ ଦେଇ ଲୋକଙ୍କ ଯାତାୟାତ ବନ୍ଦ ହୋଇଗଲା। ଲୋକେ ଗୋଟିଏ ପ୍ଲେଟ ପାଇବାକୁ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବାକୁ ପଛାଇଲେ ନାହିଁ। ଖବର ପାଇ ଉଦିତ ନଗର ଥାନା ପୁଲିସ ସେଠାରେ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଥିଲା।